ସେ ଗାଁକୁ ଯାଇଛି। कौन मिक्स ना मिक्स? बाबू, मिक्स मारो, अच्छा से फ्रेश बना के दो। हाँ, ସେ ଆସିବେ, ରିସେଣ୍ଟ କିଛି ଦିନ ପରେ ଆସିବେ। ଏଟା ଜୁସ୍ ଦୋକାନ, ଜୁସ୍ ଦୋକାନ ନିଅ।
अच्छा सुनो, आम दे रहा, खट्टा पुना लग गया, 5 किलो दे दिया। नमस्कार। क्या डाल रहा है इतना यार? पैसे लगा नहीं तो कल रिटर्न लाऊंगा सब।
ମୋ ନାଁ ହେଉଛି ଚନ୍ଦନ। ଆମର ପୁରୁଣା ବସଷ୍ଟାଣ୍ଡ ପାଖରେ ଜୁସ୍ ଦୋକାନ ଅଛି, ଓଲ୍ଡ ବସଷ୍ଟାଣ୍ଡ ଏବେ ଯୋଉଟା କହୁଛନ୍ତି। ତ ଦୋକାନ ଆମର ବି ବହୁତ ବହୁତ ପୁରୁଣା ହେଇଗଲାଣି। ସେଇ ପାଖାପାଖି 5-6 ବର୍ଷ ହବ ହେଇଗଲାଣି ଏବେ ଦୋକାନ ହେଇଛି। ସବୁ ଆଇଟମ୍ ହଉଛି, ମିକ୍ସ ହଉଛି, ପାଇନାପଲ ହଉଛି, ଆପଲ ହଉଛି, ଗ୍ରେପ୍ସ ହଉଛି, ବହୁତ ପ୍ରକାର ଜୁସ୍ ଅଛି। ସବୁ ପ୍ରକାରର ଲୋକଙ୍କ କହିବାର ସବୁ ଜୁସ୍ ଦିଆଯାଉଛି। ମ୍ୟାଙ୍ଗୋ ଜୁସ୍ ଅଛି, ସିଜନ ହିସାବରେ ଜୁସ୍ ଦିଆଯାଉଛି ଆଉ ଫ୍ରେଶ ସବୁ କାଟି କୁଟାକି ଦିଆହଉଛି ଲୋକଙ୍କୁ। ଏମିତି ଯେମିତି ହେଲେ କରିକି ଦଉଛୁ ଲୋକଙ୍କୁ, ଯାହା ମାନେ ଲୋକ ଯେମିତି କହିବେ ଆମେ କାଟି କୁଟାକି ତାଙ୍କ ସାମ୍ନାରେ ବନେଇ ଦିଆହଉଛି। ଆଉ ଏମିତି ପ୍ରକାର ତ ଜୁସ୍ ତ ବହୁତ ପ୍ରକାର ଅଛି। ଏମିତି କହିବା ଡାଳିମ୍ବ ଜୁସ୍ ଅଛି, ଡାଳିମ୍ବ ସେକ୍ ଅଛି, ପାଇନାପଲ ଅଛି, ପାଇନାପଲ ଜୁସ୍ ଅଛି, ଗ୍ରେପ୍ସ ଜୁସ୍ ଅଛି, ଲାଉର ଅଛି, କରଲା, ସବୁ ଜୁସ୍ ଅଛି। କିନ୍ତୁ ଦୋକାନ ହଉଛି ଆମର ଓଲ୍ଡ ବସଷ୍ଟାଣ୍ଡ ପାଖରେ, ମାନେ ଯୋଉଠିକି ଶାନ୍ତି ହୋଟେଲ ପାଖରେ, ପୁରୁଣା ବସଷ୍ଟାଣ୍ଡ ସେଇଠି। ଆଉ ଏତିକି ଆଉ।
କେମିତି କଣ ତା ପ୍ରାଇସ୍ ଅଛି?
ମିକ୍ସର ପ୍ରାଇସ୍ ରହିଯାଉଛି ଆପଣଙ୍କୁ 50 ଟଙ୍କା ଆସିବ, ମ୍ୟାଙ୍ଗୋର 30 ଟଙ୍କା ଆସିବ। ଆଉ ସବୁ ଅଛି, କୋଲ୍ଡ କଫି 50 ଟଙ୍କା, ଓରିଓ ସେକ୍ 50 ଟଙ୍କା। ଏମିତି ଆମର ଗୋଟେ କିଛିଟା ଆଇଟମ୍ ଆମର ଗୋଟେ ରେଟ୍ରେ ଅଛି, କିଛିଟା ଆଇଟମ୍ ଆମର ଗୋଟେ ରେଟ୍ରେ ରଖା ହେଇଛି। ଆଉ କିଛି କିଛିଟା ଅଧିକା, ଯୋଉଟା ଅଧିକା ଆମର ଯୋଉ ଫଳର ଅଧିକା ଦାମ, ସେଇ ଫଳ ଟିକେ ତା ଜୁସ୍ଟା ଅଧିକା ନିଆଯାଉଛି। ଆଉ 90 ଟଙ୍କା ହେଲା। ମାନେ ଜୁସ୍ ଭଲ ଲାଗିଲା ତ? ଜୁସ୍ ଠିକ ଥିଲା ତ? ଆମ୍ବ ଜୁସ୍? ହଁ, ଧନ୍ୟବାଦ ଭାଇ।
ଅନ୍ୟମାନଙ୍କୁ କଣ କହିବେ ଯେଉଁମାନେ ଦେଖିବେ?
ଯାହା ବି କୁହନ୍ତୁ, ଭାଇମାନେ ଦୋକାନକୁ ଆସି ଥରେ ଭିଜିଟ୍ କରନ୍ତୁ, ଜୁସ୍ ପିଅନ୍ତୁ। ଆପଣଙ୍କ ଇଚ୍ଛାରେ ଜୁସ୍ ଯାହା ଆପଣ ଅର୍ଡର ଦେବେ, ସେଇଟା ଆମେ କରିକି ଦେବୁ। ଏତିକି କହିବା ପାଇଁ ଚାହୁଁଛି।
ଯେଉଁମାନେ ଘରେ ଥିବେ ସେ ଅର୍ଡର କରିବେ, ଘର ଚାହିଁବେ ଆମ ଘରେ।
ତାଙ୍କ ପାଇଁ ମଝିରେ ପ୍ଲାନ୍ ଥିଲା ହୋମ ଡେଲିଭରି କରିବାର।
ହୋମ୍ ଡେଲିଭରି
କରିବାର ପ୍ଲାନ୍ ଥିଲା, ବଟ୍ କରିବି ବୋଲି ସମୟ ହେଇପାରିନି, କେହି ନାହାନ୍ତି ବି ଦୋକାନରେ। ରିସେଣ୍ଟ ମୋ କିଛି ଦିନ ତଳେ ହାତ ବି ଖରାପ ଥିଲା, ତ କିଛି କରିପାରୁନଥିଲି। ଏବେ ଭାବୁଛି ସବୁ ଧୀରେ ଧୀରେ ଷ୍ଟାର୍ଟ କରିବି, ଧୀରେ ଧୀରେ ଆଉ।
ହୋମ୍ ଡେଲିଭରି ବି ହେଇପାରିବ?
ହଁ।
ହୋମ୍ ଡେଲିଭରି ବି?
ହଁ, ହୋମ ଡେଲିଭରି ବି ହେଇପାରିବ। ଧୀରେ ଧୀରେ ସବୁ ମାନେ ହୋମ ଡେଲିଭରି ନେଇକି ସବୁ କିଛି ଆଉ କରିବା ଉପରେ ଅଛୁ। ଆଉ
କଣ କହିବେ?
ଭାଇମାନେ ସବୁ ଥରେ ଥରେ ଭାଇ ଆଉ ଭଉଣୀ ମାନେ ଆସନ୍ତୁ, ଆମର ଜୁସ୍ ଦୋକାନକୁ ଥରେ ଭିଜିଟ୍ କରନ୍ତୁ, ଥରେ ପିଅନ୍ତୁ, ତାପରେ କୁହନ୍ତୁ କେମିତି ଲାଗୁଛି। ତ ଅନୁରୋଧ କରି କହୁଛି ଆପଣମାନଙ୍କୁ, ଥରେ ଆସନ୍ତୁ ଆମ ଦୋକାନକୁ, ଭିଜିଟ୍ କରନ୍ତୁ, ଜୁସ୍ ପିଇକି ଯାଆନ୍ତୁ, କେମିତି ଲାଗୁଛି ଆପଣମାନେ କହିବେ। ଆପଣଙ୍କ ଇଚ୍ଛାରେ ଜୁସ୍ ପୁରା ଦିଆହବ। ଆପଣ ଯେମିତି କହିବେ ସେମିତି ବନେଇ ପୁରା ସଫାସୁତୁରା ଦିଆହବ। ଆପଣ ଯୋଉଟା କହିବେ ସେମିତି କରାହବ, ସେତିକି। କଣ ପିଅ? ସେ ଗାଁକୁ ଯାଇଛି। କଣ ମିକ୍ସ ନା ମିକ୍ସ? बाबू, मिक्स मारो, अच्छा से फ्रेश बना के दो। हाँ, ସେ।
ଆସିବେ, ଏଇ ରିସେଣ୍ଟ କିଛି ଦିନ ପରେ ଆସିବେ।